ଲଗାମ ଛଡ଼ା ବାଲିଘାଟ, ବାଲି ଉତ୍ତୋଳନର ହିସାବ ନାହିଁ, କେବଳ କାଗଜପତ୍ର ଧର୍ମକୁ ଆଖିଠାର ସଦୃଶ। ଏଠି ବାଲି ମାଫିଆ କଟକ ଜିଲ୍ଲା ବାଙ୍କୀ ଡମପଡ଼ା ତହସିଲ ଅଧୀନରେ ରହିଥିବା ଜାତମୁଣ୍ଡିଆ ବାଲିଘାଟରେ ରହିଛନ୍ତି ସକ୍ରିୟ। ସବୁ ସରକାରୀ ନିୟମକୁ ଫୁ କରି ଚାଲିଛି ଶହ ଶହ ଟ୍ରିପ୍ ହାଇୱା ଗାଡ଼ି ଦ୍ୱାରା ବାହାର ରାଜ୍ୟକୁ ବାଲି ଚାଲାଣ। ଏମାନଙ୍କୁ ନା ବାଙ୍କୀ ପ୍ରଶାସନକୁ ଭୟ ଅଛି ନା ଜିଲ୍ଲାପାଳଙ୍କୁ। ସତେ ଯେମିତି ଏସବୁ ବଡ଼ବଡ଼ିଆ ବାବୁମାନେ ତାଙ୍କ ପକେଟ ଭିତରେ। ଯେଉଁଥିପାଇଁ ଆଜି ସଙ୍କଟରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ରହିଛି। ସେତୁକୁ ଲାଗି କରି ଚାଲିଛି ବଡ଼ ବଡ଼ ମେସିନ୍ ଦ୍ୱାରା ବାଲି ଉଠାଣ। ଏଠି ମାଫିଆଙ୍କୁ ଲଗାମ ଲଗାଇବାରେ କ'ଣ ପାଇଁ ବିଫଳ ତହସିଲଦାର ଓ ଜିଲ୍ଲା ମାଇନିଂ ବିଭାଗ? ନା ଜାଣିଶୁଣି ମୋଟା ଅଙ୍କର ହାତଗୁଞ୍ଜା ଧରି ଚୁପ୍ ରହିଛନ୍ତି ଖୋଦ୍ ତହସିଲଦାର ଡମପଡ଼ା? ଏ ବାଲି ମାଫିଆଙ୍କୁ ସରକାର କେତେ ବାଲି ଉଠାଣ ପାଇଁ ଅନୁମତି ଦେଇଥିଲେ, ଅଦ୍ୟାବଧି କେତେ ବାଲି ଉଠାଣ ସରିଲାଣି, ଏହାର ହିସାବ କାହା ପାଖରେ ନାହିଁ। ଯଦି ରାତିକେ 400 ଟ୍ରିପ୍ ବାଲି ହାଇୱା ଗାଡ଼ି ଦ୍ୱାରା ଉଠେ, ତେବେ ମାସକୁ ହିସାବ କରନ୍ତୁ କେତେ ବାଲି ଏମାନେ ବିକ୍ରି କରି ହେଉଛନ୍ତି ମାଲାମାଲ। ଯଦି ବର୍ଷକର ହିସାବ ରଖିବେ, ତାହେଲେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ଚାଲିଛନ୍ତି ଏମାନେ। କିଏ ଏମାନଙ୍କୁ ଚେକ୍ ଦେବ, ଜିଲ୍ଲାପାଳ ନା ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ, ତାହା ସାଧାରଣରେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତୁରନ୍ତ ଏ ଜାତମୁଣ୍ଡିଆ ବାଲିଘାଟକୁ ସିଜ୍ କରିବା ସହିତ ଏଥିରେ ସମ୍ପୃକ୍ତ ବାଲି ମାଫିଆଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ଜୋର ଧରିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।